ଅନୁଗୁଳ ଜିଲ୍ଲା କିଣିହା ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତରେ କୁଲେଇ ଗ୍ରାମର ଢିଲେଶ୍ୱର ସାହୁଙ୍କର ଧର୍ମପତ୍ନୀ ବାସନ୍ତୀ ସାହୁ, ବୟସ 75 ବର୍ଷ। ଆଦ୍ୟ ଦିନରେ ସେ ଦିବା ଗୋଟେରେ କୁଲେଇ ଗ୍ରାମର ଚେପଟି ବନ୍ଧକୁ ଗାଧୋଇବା ପାଇଁ ଯାଇଥିଲା ବେଳେ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ଖବର ପାଇନଥିଲେ। ପରିବାର ଲୋକ ପରେ ଖୋଜାଖୋଜି କରିବା ପରେ ତାଙ୍କର ମରଶରୀରକୁ ପୋଖରୀରେ ଭାସୁଥିବାର ଦେଖି ସଙ୍ଗେ ସଙ୍ଗେ କଣିହାଁ ଅଗ୍ନିଶମ ବାହିନୀକୁ ଡକାଇ ମରଶରୀରକୁ ପାଣିରୁ ଉଦ୍ଧାର କରିଥିଲେ। ଏବେ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ମଣ୍ଡାପାଲସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ କୁଲେଇ ଗ୍ରାମର ଶୋକଛାୟା ଖେଳିଯାଇଛି। ଅନୁଗୁଳ ଜିଲ୍ଲା କିଣିହା ବ୍ଲକ କଣିହାରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।